ସର୍ଟ ସର୍କିଟରେ ଅଗ୍ନିକାଣ୍ଡ, ଜଳିଗଲା ଦୁଇଟି ଦୋକାନ, 18 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅଧୀନସ୍ଥ ଚିତ୍ରାଙ୍ଗପଲ୍ଲୀ ଦୈନିକ ହାଟରେ ଏକ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳ ସମ୍ଭାବ୍ୟ 9ଟା ସମୟରେ ଆଶିଷ ଦାସ ନାମକ ବ୍ୟକ୍ତିଙ୍କ ହୋମ୍ ଏପ୍ଲିଆନ୍ସ ଦୋକାନରେ ହଠାତ୍ ନିଆଁ ଲାଗିଥିବା ଜଣାପଡ଼ିଛି। ଏହି ନିଆଁ ବ୍ୟାପି ନିକଟସ୍ଥ ପୁଲିନ ରାୟଙ୍କ ଫାଷ୍ଟଫୁଡ୍ ହୋଟେଲ ଦୋକାନକୁ ମଧ୍ୟ ପୋଡ଼ିଦେଇଛି। ପ୍ରାଥମିକ ତଦନ୍ତରେ ସର୍ଟ ସର୍କିଟ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଦୁଇଟି ଦୋକାନ ନିଆଁରେ ସମ୍ପୂର୍ଣ୍ଣ ଭାବରେ ଜଳିଗଲା ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଥିବା ଲୋକେ ଦମକଳକୁ ଖବର କରିଥିଲେ ଏବଂ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଅଗ୍ନିକୁ ନିୟନ୍ତ୍ରଣରେ କରିଥିଲେ। କିନ୍ତୁ ସେତିକି ଭିତରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁଇ ଦୋକାନର ଜିନିଷ ମିଶି ପ୍ରାୟ 18 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଅଞ୍ଚଳବାସୀ ଏହି ଅଘଟଣା ପ୍ରତି ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଆର୍ଥିକ ସହଯୋଗ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।